ମ୍ୟାଡ଼ାମ କୁସୁମ ଟେଟେ ବିଧାୟିକା ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ମ୍ୟାଡ଼ାମ କୁସୁମ ଟେଟେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମର୍ଡର କେସ୍ରେ ଅଛନ୍ତି ବୋଲି ଆଜି ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନିଆଯାଇଛି, ଅନ୍ୟ ନେତାମାନଙ୍କର ନାଁ ନିଆଯାଇଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ବିଜୁ ଜନତା ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଜି ବିଜେଡ଼ି ସାମ୍ନାକୁ ଆଣିଛି।
ଆଜ୍ଞା ଦେଖନ୍ତୁ, ଏଠି ଆଉ ବିଜୁ ଜନତା ଦଳକୁ ବୋଧେ ଆଉ କୌଣସି କାହାଣୀ ଆଉ ମିଳିଲା ନାହିଁ। ଶେଷରେ ଭାରତୀୟ ଜନତା ପାର୍ଟିର ଯିଏକି ଯିଏ କହୁଛନ୍ତି ତାଙ୍କ ଉପରେ ହିଁ ଇଙ୍ଗିତ ଲଗେଇଛନ୍ତି ଏବଂ କହୁଛନ୍ତି ସେ ଦୋଷୀ କହି। ଆମେ ମନା କରୁନୁ, ଆପଣମାନେ ଯାଞ୍ଚ କରନ୍ତୁ, କିନ୍ତୁ ଆମେ ଯାହାକୁ କହିଲୁ ସେ ତାଙ୍କର ଯାଞ୍ଚ ହୋଇପାରିବ କି? ଏହା ତ ଆମେ କ୍ୱେଶ୍ଚେନ୍ କରିଛୁ କି ସେ କ'ଣ ଦୋଷୀ ନା କ'ଣ। ଆମେ ତ କହିନୁ କି ସେ ଲୋକ ମାରିଛନ୍ତି କହି ତ ଆମେ କହିନୁ, କିନ୍ତୁ ଆମର ଯୋଉ 4.5 କୋଟି ଜନସାଧାରଣଙ୍କର ଯୋଉ ମାନେ ଆଖି ଆଗରେ ରହିଛି ଏବଂ ତାଙ୍କର ଯୋଉ ଅବିଶ୍ୱାସଟା ରହିଛି, ତାକୁ ଆମକୁ ଯେହେତୁ ବିରୋଧୀ ଦଳ ହିସାବରେ ଆମକୁ ଯାହା କୁହାଯାଇଛି ତାକୁ ହିଁ ଆମେ
ତ ମ୍ୟାଡ଼ାମ କୁସୁମ ଟେଟେ, ଯେତେବେଳେ ଜଣେ ରାଜନେତା ପ୍ରଶ୍ନ କରିବେ, ମ୍ୟାଡ଼ାମ, ଯେତେବେଳେ ଜଣେ ପ୍ରଶ୍ନ କରିବେ ତାର କିଛି ଆଧାର ରହିବା ଜରୁରୀ।
ସରକାରଙ୍କୁ ଆମେ ଉତ୍ତର ମାଗିଛୁ। ଆଉ ଏଠି
ଆପଣଙ୍କ ପାଖରେ କ'ଣ ଆଧାର ଅଛି ଯେ 5T ସଚିବ ଆଉ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ? ଏହା ପଛରେ କ'ଣ ଆଧାର ଅଛି? କେଉଁ ଯୁକ୍ତି ପାଇଁ, କେଉଁ ସନ୍ଦେହ ପାଇଁ ଆପଣ ଏଇଭଳି ଅଭିଯୋଗ ଆଣୁଛନ୍ତି ଯେ ଏମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ ନବ ଦାସଙ୍କ ହତ୍ୟା ମାମଲାରେ?
ଆଜ୍ଞା ଦେଖନ୍ତୁ, ଏଠି ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଠି ସୁଟର ଗୋଟେ ଯିଏକି ଆୱାର୍ଡେଡ, ସେ ସୁଟରକୁ ସେ ପୋଲିସ ପ୍ରଶାସକ, ସରକାରଙ୍କର ପୋଲିସ ପ୍ରଶାସକକୁ ହିଁ ଏଠି ଲଗାଯାଇଛି। ଆଉ ଏହା କେହି ନୁହନ୍ତି ଯେ କି ହେଭି ୱେଟ୍ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, 4.5 କୋଟି ଜନସାଧାରଣଙ୍କର ମନ୍ତ୍ରୀ ଉପରେ ଏହା ହତ୍ୟା ହୋଇଛି। ତ ଏହାକୁ ଆମେ କହୁଛୁ, ଏଠି ତାଙ୍କ ଝିଅ ଯୋଉ ରାଜନୀତି କରା ହଉନାହିଁ ଯୋଉ କହୁଛନ୍ତି, ହୁଏତ ବାପା ହେଇପାରନ୍ତି, କିନ୍ତୁ ଏହା ଆମର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ମନ୍ତ୍ରୀ ଥିଲେ, ସେଥିପାଇଁ ଆମକୁ ଆଜି ବାଧ୍ୟ ହେଉଛୁ ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ।
ନାଇଁ, ଠିକ ଅଛି, କିନ୍ତୁ କେମିତି ଜାଣିଲେ ଆପଣ 5T ସଚିବ ଏଥିରେ ଅଛନ୍ତି? କେମିତି ଜାଣିଲେ ଆପଣ ଏଥିରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି?
ଆଉ ଏହା ଆଜି ଯଦି ବିଜୁ ଜନତା ଦଳ କହୁଛନ୍ତି ଯେ ଏହା ଭାରତୀୟ ଜନତା ପାର୍ଟିରେ ଯଦି ସେମିତି ମର୍ଡରର ଅଛନ୍ତି, ଆପଣମାନେ ଯାଞ୍ଚ କରୁନାହାନ୍ତି, ଆମେ କ'ଣ ମନା କରିଛୁ? ଆପଣ କାହିଁକି ଯାଞ୍ଚ କରୁନାହାନ୍ତି?
ଯାଞ୍ଚ କରାଯାଉ।
କଥା କହୁଛୁ, ସେଠି ଯିଏ ଥିଲେ ତାଙ୍କୁ କାହିଁକି ପଚରା ହଉନି?
ଲେନିନ ମହାନ୍ତି ଆପଣଙ୍କ ଠାରୁ
କାହିଁକି ତାଙ୍କର ଫୋନର ଯାଞ୍ଚ ହଉନାହିଁ? ସେ ଯେତେବେଳେ ମରିଲା, ଜୀବନ ଗଲା, ସେଇ ସମୟରେ କାହିଁକି ସିଡିଏମଓ ସେ ଫୋନ କଲେ ଯେ ତ ମରିଯାଇଛି ଆଉ ତାକୁ କୋଉଠି ଆପଣ ଅପରେସନ ପାଇଁ ନେବେ କହିଲେ, ସେଟା ବି ଆମ ପାଖରେ ଅଛି। ତ ସେ ସବୁ ରହିଛି ଆଜ୍ଞା। ସେଠି ଏସପି ଏବଂ ଯୋଉ ଆମର ସିଡିଏମଓ ଏବଂ ଏଟା ହଉଛି ଆମର ଯୋଉଟା କି ପ୍ରଶାସକ, ଯେ କି ସରକାର, ଯେ କି ଆପଣ ମାନେ କହୁଛନ୍ତି ଯେ ସରକାର ଚଲାଉଛି, ସେ ନିଜେ ତାଙ୍କ ଭିତରେ କଥାବାର୍ତ୍ତା ହୋଇଛି, ସେଟା ଜନସାଧାରଣ କହୁଛନ୍ତି, ସେଠି ସମସ୍ତେ ଶୁଣିଛନ୍ତି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି, ଏୟାର ଆମ୍ବୁଲାନ୍ସ ଆସିବା ଏତେ ସମୟ କୁଆଡ଼େ ଗଲା? ଏତେ ବାପରେ, ଏତେ କେ ଅଭିଜ୍ଞତା ଥିଲା କି ଯେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଯିବ, ସାଙ୍ଗେ ସାଙ୍ଗେ ସବୁ ହବ? ସେଠି ସିଡିଏମ ମରିଗଲା କହିକି ବି ସେ କହିଛନ୍ତି, କିନ୍ତୁ ସେଠି ଯୋଉଟା କଥା ହେଲା, ଆମେ ଯାହା ଶୁଣିଛୁ, ଯାହା ଜନସାଧାରଣଙ୍କ କଥାରୁ ଆମେ ଯାହା ଶୁଣୁଛୁ, ସେଇଆ ହେଉଛି ନାଇଁ, ଏହାକୁ ଆପଣ ଯେମିତି ହେଲେ ବି ଭୁବନେଶ୍ୱର ଆପୋଲୋକୁ ସ୍ଥାନାନ୍ତରିତ କରାଯିବ।
ମ୍ୟାଡାମ, ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ସେଠି ଯାହା ଯାହା କରାଯିବାର କଥା ଆମେ କରିବୁ କହିକି ସରକାର ନିଜେ କହୁଛନ୍ତି।
ମୁଁ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ କୁସୁମ ଟେଟେ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏବଂ ତାଙ୍କର ପକେଟର ଯେ କି
ନେକ୍ସଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଲେନିନ ମହାନ୍ତିଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, 2018 ମସିହାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅଭିଯୋଗ ଆସିଲାଣି। 2018 ମସିହାରେ ହେଇଥିଲା ଏ ହତ୍ୟାକାଣ୍ଡ।
ଶୁଣନ୍ତୁ,
2018 ମସିହାରୁ 2022 ଭିତରେ ଆପଣ କାହିଁକି ତାଙ୍କର କଲ୍ ରେକର୍ଡ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ଶୁଣନ୍ତୁ, ଯୋଉଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ପାଇଁ ହେଉଛି ଯେ ଆଜି ବଜେଟ ସେସନର ପ୍ରଥମ ଦିନ ମାନନୀୟ ଗଭର୍ଣ୍ଣର ମୁଁ ଉତ୍ତର ସବୁ ଉତ୍ତର ଦେବା ପାଇଁ ଏଠିକି ଆସିଛି।
ମୋ ପ୍ରଶ୍ନର ଉତ୍ତରଟା ରଖନ୍ତୁ।
ମାନନୀୟ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଛି। ଆପଣ ଗୋଟେ ପ୍ରାୟୋଜିତ ଢଙ୍ଗରେ, ଯେହେତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ, ଯେହେତୁ ଆପଣଙ୍କ ପାଖରେ କିଛି କହିବାକୁ ନାହିଁ, ଯେହେତୁ ଆପଣଙ୍କ ପାଖରେ କିଛି ତର୍କ ନାହିଁ, ଆପଣ ଇସ୍ୟୁଟି ମାନେ ଯେମିତି ରାଜ୍ୟପାଳ ମହୋଦୟ ତାଙ୍କର ଅଭିଭାଷଣ ଆରମ୍ଭ କଲେ, ଆପଣ ବାହାରକୁ ଚାଲିଗଲେ ଗୋଟେ ନାଟକ କରିବା ପାଇଁ। ପୁଣି କାହା ମୁହଁରୁ କଥା କୁହାଉଛନ୍ତି? ଜଣେ ଲୋକ ଯେ ଲିଡର ଅଫ ଅପୋଜିସନର ଡେଜିଗ୍ନେଟେଡ, କିନ୍ତୁ ଜଣେ ମର୍ଡର ଆକ୍ୟୁଜଡ, ଆଉ ସେ କାହା ବିଷୟରେ କହୁଛନ୍ତି ଆଉ କାହିଁକି କହୁଛନ୍ତି, ଆପଣ ତାକୁ ଆଗ ବୁଝନ୍ତୁ। ଭାରତୀୟ ଜନତା ପାର୍ଟି ଭଲକିରି ଜାଣିଲାଣି ଯେ ଓଡ଼ିଶାରେ ଯେମିତି ତାଙ୍କୁ ଲୋକ ତିରସ୍କାର କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି କହିବ? ଯେମିତି ଓଡ଼ିଶାର ଲୋକ ତାଙ୍କୁ ବାରମ୍ବାର ତଡୁଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ସେ ତଡ଼ା ଖାଇବେ, ଧକ୍କା ଖାଇକିରି ବାହାରିବେ। ମତେ ଗୋଟେ ମିନିଟ। ସେଇଥିପାଇଁ ସେମାନଙ୍କର ପ୍ରଥମ ଟାର୍ଗେଟ ହେଲେ ଆମର ଯିଏ ସାଂଗଠନିକ ସମ୍ପାଦକ। ଦମ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ମନ୍ତ୍ରିତ୍ୱ ଛାଡ଼ିକିରି ସଂଗଠନର ଦାୟିତ୍ୱ ନେବେ? ଦମ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ସତ କଣ ସିଏ ଆସିକିରି ପଦେ କହିପାରିବେ? ଆପଣ ବସିକିରି ପଚାରିବେ ଯେ ଆପଣ ପଚାରିବେ ଯେ
ପ୍ରଧାନ
ଆଜ୍ଞା, ଆପଣ କହିଦେଲେ
କଣ ଏୟାର ଆମ୍ବୁଲାନ୍ସ କାହିଁ ଆସିଲା? ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି।
ଧର୍ମେନ୍ଦ୍ର ପ୍ରଧାନ ସଂଗଠନ ଦାୟିତ୍ୱ କାହିଁ ନେବେ ଆପଣଙ୍କ କଥା ଅନୁସାରେ?
ମୁଁ ଆପଣଙ୍କୁ କଣ କହିଲେ?
ଧର୍ମେନ୍ଦ୍ର ପ୍ରଧାନ କାହିଁ ସଂଗଠନ ଦାୟିତ୍ୱ ନେବେ?
ତାହେଲେ ଆପଣ କଣ ପାଇଁ ଆପଣ ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କୁ ଏଠି ଯୋଉ ଡ୍ରାଗ କରିଛନ୍ତି, କଣ ପାଇଁ ଡ୍ରାଗ କରିଛନ୍ତି?
ଆପଣ କିଏ କହିବ?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ତ drag କରିନାହାନ୍ତି।
ଆପଣ ବୁଝନ୍ତୁ ଆପଣ ବୁଝନ୍ତୁ ଯେ ଏ ଯୋଉ ଯାହା ସବୁ ହେଇଛି, ଏଇଟା ଭାରତୀୟ ଜନତା ପାର୍ଟିର ସ୍କ୍ରିପ୍ଟ, ଯୋଉଟା ଜଣେ ଲୋକ ଯେ ବିଚଳିତ ଲୋକ, ଜଣେ ମର୍ଡର ଆକ୍ୟୁଜଡ, ଜଣେ ଆକ୍ୟୁଜଡ ଯାହାର ନାଁରେ 16 16ଟା କେସ୍, ଜଣେ ଆକ୍ୟୁଜଡ ଯିଏ 3 ଦିନ ତଳେ ଜଣେ ମହିଳାକୁ ଦୁର୍ବ୍ୟବହାର କରିଛନ୍ତି, ଜଣେ ଆକ୍ୟୁଜଡ ଯିଏ ମୁହଁ ଖୋଲିଲା ମାନେ ବିଷ ଉଦ୍ଗାରିବେ, ସେଇ ଆକ୍ୟୁଜଡ ଆଜି ଯୋଉ କହିଛନ୍ତି, ଆପଣ କୋଉ ହିସାବରେ ବିଶ୍ୱାସ କରୁଛନ୍ତି ଯେ ଜଣେ ଆକ୍ୟୁଜଡ ତାଙ୍କ ପାଟିରୁ ସତ କଥା କହିବେ?
ଆଜ୍ଞା, ଆପଣ କିଏ? ଭାରତୀୟ ଜନତା ପାର୍ଟି କଣ ଦରକାର?
ଆପଣ ମତେ କୁହନ୍ତୁ, ଜଣେ ବିଧାୟକ ବିଭିନ୍ନ ସମୟରେ କହୁଛନ୍ତି, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଛନ୍ତି, କେତେ ଥର ହାଉସ ଭିତରେ ବିଧୟ ଉପରେ ସେ ଚର୍ଚ୍ଚା କରିଛନ୍ତି? କେତେ ଥର ଯୋଉ ଇସ୍ୟୁ ଓଡ଼ିଶାବାସୀଙ୍କ ପାଇଁ ଆବଶ୍ୟକ ତା ଉପରେ ଚର୍ଚ୍ଚା କରିଛନ୍ତି? ତାଙ୍କ କଥା ଛାଡ଼ନ୍ତୁ, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କର ଯୋଉ ଅଛନ୍ତି ସାଂସଦ ମାନେ ହୁଅନ୍ତୁ କିମ୍ବା ଏଠିକାର ଲୋକ ହୁଅନ୍ତୁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଯୋଉଟା ଆପଣ ପଚାରୁଥିଲେ, ଆମେ ସମସ୍ତେ ଜାଣିଛେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ଯଦି ଡେକୋରେଟେଡ ଅଫିସର କେହି ଜଣେ ଥିବେ, ସେ ହେଉଛନ୍ତି 5T secretary ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଆପଣ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟିର ତ ଓଡ଼ିଶାରେ ଅସ୍ତିତ୍ୱ ନାହିଁ। ଆପଣ ମୟୂରଭଞ୍ଜ ଠାରୁ ରାୟଗଡ଼ା ଯାଆନ୍ତୁ, ଅନେକ ଡେଭଲପମେଣ୍ଟ ଭିଜନ ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ତାକୁ ଇମ୍ପ୍ଲିମେଣ୍ଟ ପ୍ରୋସେସରେ ଯୋଉମାନଙ୍କର ଇନପୁଟ ଅଛି, ତାଙ୍କୁ ଆଜି ଏମାନେ ହାର ଭୟରେ ଟାର୍ଗେଟ କରିଛନ୍ତି।
ମୋର ପ୍ରଶ୍ନ ଥିଲା, 2017-18 ମସିହାରୁ ମର୍ଡର ହେଲାଣି, ଧର୍ମେନ୍ଦ୍ର ପ୍ରଧାନ ସେଥିରେ ଅଛନ୍ତି, ଆପଣଙ୍କ ପାଖରେ ଖବର ଅଛି, ଆପଣଙ୍କ ପୋଲିସ ପାଖରେ ଖବର ଅଛି, ଆପଣ କାହିଁକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇନାହାନ୍ତି?
ଆପଣ କେମିତି ଜାଣିଲେ ଯେ ଯୋଉ ଇନଭେଷ୍ଟିଗେସନ ଚାଲୁଛି ସେ ଇନଭେଷ୍ଟିଗେସନର ଏ ରେଫରେନ୍ସ ନାହିଁ ବୋଲି?
ତ କାହିଁକି ଆପଣ ଆରେଷ୍ଟ କରିନାହାନ୍ତି?
ଆରେଷ୍ଟ ସମୟ ଆରେ ଯେତେବେଳେ ମ୍ୟାଟର କୋର୍ଟରେ ଅଛି, ଶୁଣନ୍ତୁ, ଯେତେବେଳେ ଗୋଟେ ଜୁଡିସିଆଲ ମ୍ୟାଟର କୋର୍ଟରେ ଅଛି, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ହାଇକୋର୍ଟରେ ଏବେ ବି ଚାଲିଛି ସେ ମ୍ୟାଟର।
FIR ଦେଇନାହାନ୍ତି? 2017 ମସିହାରୁ 2023 ମସିହା। କୋଉ କୋର୍ଟରେ ଅଛି କୋଉଠି କୋର୍ଟରେ ଆପଣଙ୍କ ପୋଲିସ କହିଛି? କୋର୍ଟରେ ଆପଣଙ୍କ ପୋଲିସ କହିଛି ଯେ ଏଥିରେ ଧର୍ମେନ୍ଦ୍ର ପ୍ରଧାନ accused ଅଛନ୍ତି ବୋଲି?
ଶୁଣନ୍ତୁ, କୋର୍ଟରେ ଯୋଉ ଦସ୍ତାବିଜ କୋର୍ଟରେ ଯୋଉ ଦସ୍ତାବିଜ ଦେବା କଥା, ଆମେ ସେ ଦସ୍ତାବିଜ ଦେଇଛୁ।
କୋର୍ଟ ବି ତ ତାଙ୍କର pocket ରେ ଅଛି।
ମ୍ୟାଡାମ, ଗୋଟେ ମିନିଟ ପ୍ଲିଜ।
କାହିଁକି କରୁନାହାନ୍ତି?
ମ୍ୟାଡାମ, ଗୋଟେ ମିନିଟ। ମତେ ଆପଣଙ୍କୁ ପଚାରିଲା ବେଳେ ମୁଁ ଡିଷ୍ଟର୍ବ କରୁନାହିଁ। ଯୋଉ ଦସ୍ତାବିଜ ଯୋଉଠି ଦବା କଥା, ଆମେ କଣ କହୁଛୁ ଆପଣ ଥରେ ବୁଝନ୍ତୁ। ମନୋରଞ୍ଜନ ବାବୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ। ଆମେ କଣ କହୁଛୁ, ଆପଣଙ୍କର ଯଦି କିଛି ଅଭିଯୋଗ ଅଛି, ଯୋଉ ଲୋକ ବାଉଳେଇ ଚାଉଳେଇ ହଉଛନ୍ତି, ଯୋଉ murder accused leader of opposition ନାଁରେ ଅଛନ୍ତି, ଯଦି କିଛି ଅଛି ଆପଣଙ୍କ ପାଖରେ ସତ୍ସାହସ, ମୁଁ ତ କହୁଛି ବର୍ତ୍ତମାନ ସମୟ ଆସିଗଲାଣି, ତାଙ୍କର ଗୋଟେ ନ୍ୟୁରୋ ଟେଷ୍ଟ ହବା ଦରକାର, ଜଣେ ଲାଇ ଡିଟେକ୍ସନ ଟେଷ୍ଟ ହବା ଦରକାର।
ପ୍ରମାଣ କରନ୍ତୁ ଆଜ୍ଞା, ପ୍ରମାଣ କରନ୍ତୁ, ତାପରେ ଦୋଷୀ କରିବେ।
ଆଉ ପ୍ରମିଳା ମଲ୍ଲିକ ମ୍ୟାଡାମ ଆଜି ସ୍ପଷ୍ଟ କରିଥିବାରୁ ତାଙ୍କୁ ଧନ୍ୟବାଦ ଯେ ଆମେ ବାଧ୍ୟରେ ଏ ଜିନିଷ କହିଲୁ। ଆପଣ ଟାର୍ଗେଟ କରିବେ କେତେବେଳେ ନା ଆପଣ ଯେତେବେଳେ ଜାଣିବେ ନିର୍ବାଚନରେ ଆପଣ ହାରୁଛନ୍ତି। ଶୁଣନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଏଇ ଭିତରେ ପାଞ୍ଚ ପାଞ୍ଚଟି ନିର୍ବାଚନ, ଏଇ ଆଗାମୀ ନିର୍ବାଚନ ଗୋଟେ ଅଛି, ଚାର ନିର୍ବାଚନ ସରିଲାଣି। ଏମାନେ କହୁଥିଲେ ଦବଦବା ଅଛି, କାହିଁ ଜାଣିଛନ୍ତି ରାଗୁଛନ୍ତି? ମୟୂରଭଞ୍ଜରୁ ପୋଛି ହେଇଗଲେ, ପାର୍ଲାମେଣ୍ଟରେ ମାନେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ପୋଛି ହେଇଗଲେ, ପଶ୍ଚିମ ଓଡ଼ିଶାରେ ପୋଛି ହେଇଯାଇଛନ୍ତି। ପାର୍ଟିର ଯୋଉ ଆକା ମାନେ ଅଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଲୋକ ତ କେତେବେଳେ ପେଲି ଦେଲେ ଖସି ଯାଉଛି, କେତେବେଳେ ବିଷ ଉଦ୍ଗାରିଲେ ଖସି ଯାଉଛି, ଆଜି ବି କହିଦିଅ, କିନ୍ତୁ ଓଡ଼ିଶାର ଲୋକ କ୍ଷମା କରିବେ ନାହିଁ। ଗୋଟେ ମିନିଟ ଭାଇ। କାହିଁକି ନା ଲକ୍ଷ ଲକ୍ଷ, ଖାଲି ୱାନ୍ ମିନିଟ, ୱାନ୍ ମିନିଟ, ଖାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆସେମ୍ବଲିର ସେସନ ଚାଲେ।
ମ୍ୟାଡାମ,
ଆପଣ ପ୍ରଥମ ଦିନରୁ ଆପଣ ତାକୁ ଜାଣି ଶୁଣିକିରି ଗୋଟେ ଲ ଆଣ୍ଡ ଅର୍ଡରର ପ୍ରୋବ୍ଲେମ ତା ଭିତରେ ଆପଣ କରୁଛନ୍ତି। ଆଉ ସବୁଠାରୁ ବଡ କଥା ଦେଖନ୍ତୁ, ମୁଁ ଖାଲି ପଦେ ମୁଁ ଖାଲି ପଦେ।
ଓକେ, ଆପଣ କହିବେ। No, no, please, ଲଙ୍ଗ ସ୍ପିଚ୍ ଦିଅନ୍ତୁନି।
ଠିକ ଅଛି।
ଲେନିନ ଭାଇ, ଲଙ୍ଗ ସ୍ପିଚ୍ ଦିଅନ୍ତୁନି। କୁସୁମ ଟେଟେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ମର୍ଡର ଆକ୍ୟୁଜ, 16ଟା କେସ୍ ତାଙ୍କ ନାଁରେ ଅଛି, ତ ସିଏ ଯୋଉ କଥା କହିବେ, ସେ ବିରୋଧୀ ଦଳର ନେତା, ସେ ତ ପୁଣି ଗୋଟେ ଆଧାର ଉପରେ କହିବା ଉଚିତ। ଆମ ପାଖରେ ଏଇଆ ପ୍ରମାଣ ଅଛି, ଆମ ପାଖରେ ଏଇଆ ରେଫରେନ୍ସ ଅଛି, ଯେଉଁ ଦୃଷ୍ଟିରୁ 5T ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ଏଥିରେ ସମ୍ପୃକ୍ତ ଅଛନ୍ତି। ଆପଣ କାହାକୁ ୱାଇଲ୍ଡ ଆଲିଗେସନ କରିବେ, କାହା ବିରୁଦ୍ଧରେ ବିନା ଆଧାରରେ କହିବେ ଆପଣଙ୍କ ମନ ଇଚ୍ଛା, ତାପରେ କହିବେ ନବୀନ ପଟ୍ଟନାୟକଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, ତାପରେ କହିବେ ଦିଲ୍ଲୀରେ କିଏ ଅଛନ୍ତି ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, ସବୁ ମନ୍ତ୍ରୀଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ତ ଆପଣ ମନ ଇଚ୍ଛା ଯେତେବେଳେ ଅଭିଯୋଗ କରିବେ, ସେ ଅଭିଯୋଗକୁ ଲୋକ ସତ ବୋଲି ମାନିବେ କି? ଗୋଟେ ଆଧାର ରହିବା ଉଚିତ କି ନୁହେଁ? ଆପଣଙ୍କ ସନ୍ଦେହର ଆଧାର ଏଇଆ, ଆଉ ଆପଣଙ୍କ ପାଖରେ ଏଇଆ ରେଫରେନ୍ସ ଅଛି, ଆପଣଙ୍କ ପାଖରେ ଏଇଆ ପ୍ରାଥମିକ ପ୍ରମାଣ ଅଛି। ତ ଏସବୁ ନଥାଇ ଆପଣ ଦୁଇ ଜଣ ତୁଙ୍ଗ ବ୍ୟକ୍ତିଙ୍କୁ ବିବାଦକୁ ଟାଣିବା କେତେ ଦୂର ଠିକ୍?
ଦେଖନ୍ତୁ, ସେଠି ଯୋଉ ପ୍ରକାର ଆମକୁ ଜନସାଧାରଣ କହୁଛନ୍ତି, ସେଇ କଥାଟା ଆମେ କହୁଛୁ। ଏଠି ଆମେ କୋଉ ମନଗଢ଼ା କଥା କହୁନୁ ନା କୋଉଠି ଆମେ ପ୍ରମାଣ ଆଣିବୁ। ପ୍ରମାଣ ଆଣିବାର ତ ଦାୟିତ୍ୱ ସେଠି ଆମେ ତାଙ୍କର ଯୋଉ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି, ସେ କାହିଁକି ତଦନ୍ତ କରୁନାହିଁ? କାହିଁକି ସେ ଆସାମୀକୁ ଧରୁନାହିଁ?
ତଦନ୍ତ କରୁନି ବୋଲି ଆପଣ କେମିତି ଜାଣିଲେ?
ସେଠି ଦେଖନ୍ତୁ, ଦେଖିବାକୁ ଗଲେ ସେଠି ଯେ ଯେ ଥିଲେ ଆଜ୍ଞା, ଚାଲିଛି କହି କହି ତ କୁନ୍ଦୁଲି ହେଲା, ଆମର ବେବିନା ହେଲା, ଆଉ ସେ ପରୀ ହେଲା, ସବୁ ତ ସେମିତିଆ ରଖିଦେଲେ ଆପଣ।
ତଦନ୍ତ ଚାଲିଛି।
କେତେ ବର୍ଷ ଆଉ ଲାଗିବ ଏଇ 22 ବର୍ଷ ସରକାର ଥାଇକି ଆଉ ସେ
ତ ଏବେ 23-24 ଦିନ ହେଇଛି, ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି?
ଆସାମୀକୁ ଧରି ପାରିଲେ ନାହିଁ।
ବିଜେଡି କହୁଛି ଆମର ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଆଉ ଏଠି ଓଡ଼ିଶା ସରକାରର ମାଲ ମାଲ ମନ୍ତ୍ରୀ, ନେତା, ଏମଏଲଏ ମାନେ ସମ୍ପୃକ୍ତ ଅଛନ୍ତି ମର୍ଡରରେ ହଉ, ବଳାତ୍କାରରେ ହଉ। ସେଇ କଥା ଆମେ ବାରମ୍ବାର ବିଧାନସଭାରେ କହୁଛୁ, କାହିଁ କିଛି ତ ହେଉନାହିଁ। ଲାଷ୍ଟକୁ ସେ ତାଙ୍କୁ ଜେଲରେ ମରାଯାଉଛି, ତାଙ୍କୁ ମର୍ଡର କରାହେଉଛି, ଆଉ କହୁଛନ୍ତି ସୁସାଇଡ ହେଲା। ଏଇଆ ତ ସରକାର ଏଇଆ ତ ତଥ୍ୟ ଦେଉଛନ୍ତି। ଏଇଆ ବି ସେଇ ଗୋପାଳ ଦାସକୁ ବି ଦିନେ ନା ଦିନେ ମରାଯିବ। ସେ ବିଚରା ଡରିଗଲାଣି। ଆପଣମାନେ ନିଜେ ସେ ଦେଖୁଛନ୍ତି, ଲୋକଲୋଚନକୁ ସେ ନିଜେ କହୁଛନ୍ତି ଯେ ମତେ ଏ ଝାରସୁଗୁଡ଼ାରୁ ରଖନ୍ତୁ ନାହିଁ, ମତେ ସେ ଆମର ମୋ ଏରିଆରେ ରଖନ୍ତୁ କହିକି ସେ ନିଜେ ରିକ୍ୱେଷ୍ଟ କରିଛି। ତ ଏଇ ପ୍ରକାର କଥା ଆଜ୍ଞା। ଆଉ ଏଠି ଯଦି ଓଡ଼ିଶା ସରକାର, ଯୋଉ ବିଜୁ ଜନତା ଦଳ ସରକାର ଏତେ ଯଦି ଭଲ, ଏତେ ଯଦି ଲୋକଲୋଚନ, ଏତେ ଯଦି ଲୋକଙ୍କର ମାନେ ଯୋଉ ବ୍ୟବହାର ତାଙ୍କ ପାଖରେ ଭଲ ଅଛି କହୁଛନ୍ତି ଆଜ୍ଞା, ଆମେ ବାରମ୍ବାର ସେଇ କଥା କହୁଛୁ, ଆଇନ ଶୃଙ୍ଖଳା କାହିଁକି ନାହିଁ ଆମର ଓଡ଼ିଶାରେ? ଆଉ ଏଠି ଯୋଉ ପ୍ରକାରର ଅସୁବିଧା ସୁବିଧା ଆପଣ ତ ନିଜେ ଜାଣିଛନ୍ତି, ଯୋଉ ମହାମହିମ ଆମର ଗଭର୍ଣ୍ଣରକୁ କୁହେଇଲେ।
ଓକେ ମ୍ୟାଡାମ କୁସୁମ ଟେଟେ, 16ଟା ଅପରାଧ ଅଛି ଆପଣଙ୍କ ବିରୋଧୀ ଦଳ ନେତାଙ୍କ ନାଁରେ। ସେ ଜଣେ ମର୍ଡର ଆକ୍ୟୁଜ ବୋଲି ବିଜେଡି ବାରମ୍ବାର କହୁଛି, ତ ତାଙ୍କ ନାଁରେ ପୁଣି ଦଫା ଲାଗୁ ହୋଇଛି, ବର୍ତ୍ତମାନ ସେ ମାରିଛନ୍ତି ଆଇଆଇସିଙ୍କୁ, ତ ତାଙ୍କ କଥାରେ ଦମ କେମିତି ରହିବ ବୋଲି ବିଜେଡି ପ୍ରଶ୍ନ କରୁଛି।
ଆଜ୍ଞା, ଆମେ ତାଙ୍କ ପାଖରେ କୋର୍ଟ ଅଛି, ତାଙ୍କ ପାଖରେ କୋର୍ଟ ଅଛି, କୋର୍ଟ କାହିଁକି ରାୟ ଦଉନାହିଁ? ସେ ଯଦି ମର୍ଡରର ତାହେଲେ କାହିଁକି ସେମାନେ ନ୍ୟାୟ ଦଉନାହାନ୍ତି? କାହିଁକି ସେ ଜଳାଇ ଜଲ ବାହାର କରୁନାହାନ୍ତି? ଯଦି ସେ ମର୍ଡରର, କିଏ ମନା କରିଛି? ଆମେ ତ ସେଇଆ କହୁଛୁ ଯେ ଦୋଷୀ ତାକୁ ଆପଣ ତଦନ୍ତ କରନ୍ତୁ ଏବଂ ସେ ଦୋଷୀକୁ ଆପଣମାନେ ଜନସାଧାରଣ ଯୋଉ 4.5 କୋଟି ଜନସାଧାରଣ ଅନେଇ ବସିଛନ୍ତି, ତାଙ୍କର ମନ୍ତ୍ରୀକୁ ମରା ହେଇଛି, ଯେ କି ସରକାର ନିଜେ ତା ପକେଟରେ ପୋଲିସ ପ୍ରଶାସକକୁ ରଖିକି ସେ ଯୋଉ ପ୍ରକାର ଯୋଉ ଆୱାର୍ଡ ସୁଟରକୁ ମାରିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ଡାଇରେକ୍ସନ ଦିଆଯାଇଛି, ସେୟା ତ ଜଳାଜଳ ଦେଖାଯାଉଛି ଆଜ୍ଞା। ଆମେ କ'ଣ ନିଜେ କହୁଛୁ? ସେୟା ତ ପୁରା ଦେଖାଯାଉଛି, ଆପଣମାନେ ନିଜେ ଦେଖୁଛନ୍ତି।
ଓକେ
ଏଠି ଆମେ କହୁନାହୁଁ, 4.5 କୋଟି ଜନସାଧାରଣ ମାଗୁଛନ୍ତି ଜବାବ ଯେ ଆମର ମନ୍ତ୍ରୀଙ୍କୁ କିଏ ମାରିଲା, କେମିତି ମରାଗଲା, କାହିଁକି ମାରିଲେ, କିଏ ଦୋଷୀ, କ'ଣ ତାର ଭିତରେ ଥିଲା, ଏହା ତ ଖୋଜୁଛନ୍ତି। ତା ବୋଲି ଆମେ କହିଦେଲୁ ବିରୋଧୀ ହିସାବରେ ଯେ ସେ ଭିତରେ ଯେ କହିଲା ସେ ଦୋଷୀ, ସେ ମର୍ଡରର କହିବେ। ଆଜି ମୁଁ କହୁଛି କହିକି ମତେ ବି ମର୍ଡରର କହିବେ, ଏଇଆ ନିୟମ ଆପଣଙ୍କର ଏଇ ବିଜୁ ଜନତା ଦଳରେ।
ଓକେ ଓକେ ଲେନିନ ବାବୁ,
ଆପଣ ସତ୍ୟ ସତ କଥା
ଦେଖନ୍ତୁ,
ଲେନିନ ବାବୁ,
କୁହନ୍ତୁ ଆଜ୍ଞା, କଣ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ କେବେ ହେଲେ ବି କୁସୁମ ମ୍ୟାଡାମ ନିର୍ଭର ମାନେ ଶାନ୍ତିରେ ରୁହନ୍ତୁ ମ୍ୟାଡାମ, ଆପଣଙ୍କ ନାଁରେ ମର୍ଡର କେସ୍ ନାହିଁ।
ଆପଣ ଭଉଣୀ ହିସାବରେ ଆପଣଙ୍କୁ କେବେ ଆମେ କହିବୁନି ମର୍ଡର ଆକ୍ୟୁଜଡ, କିନ୍ତୁ ଜଣଙ୍କ ନାଁରେ 16ଟା କେସ୍, ମ୍ୟାଡାମ ଗୋଟେ ମିନିଟ, ଜଣଙ୍କ ନାଁରେ ଜଣଙ୍କ ନାଁରେ 16ଟା କେସ୍, ସିଏ ମର୍ଡର ଆକ୍ୟୁଜଡ, ଜେଲକୁ ଗୋଟେ ମାସ ରହିକିରି ତାପରେ ଆସିଛନ୍ତି।
ନାଇଁ, ନାଇଁ ଆଜ୍ଞା, ଆପଣ ସେମିତିଆ କହୁଛନ୍ତି। ଆଜି ଯଦି ଆମର ଏଲଓପି ଯଦି କହିଲେ
ଆଜ୍ଞା, କଥା କଥା କେ ଖଣ୍ଡା ସେଟା ପ୍ଲାଷ୍ଟିକ ବୋଧେ, ତାକୁ ଧରିକି ବୁଲେଇଥାନ୍ତି। ଆଉ ଜଣେ ମର୍ଡର ଆକ୍ୟୁଜଡ କୁ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ ପ୍ଲିଜ, ଜଣେ ମର୍ଡର ଆକ୍ୟୁଜଡ କୁ ଆମେ କଣ କହିବୁ ସିଏ ହଉଛନ୍ତି ସନ୍ଥ?
ଆଜ୍ଞା, ସେଠି ଯୋଉ ମର୍ଡର କେସର ତାଙ୍କୁ ଦିଆହେଇଛି।
ଚୋରକୁ ଚୋର କହିବେ, ମର୍ଡର ଆକ୍ୟୁଜଡ କୁ ମର୍ଡର ଆକ୍ୟୁଜଡ କହିବେ। ଆମେ ମର୍ଡର ଆକ୍ୟୁଜଡ କୁ ମର୍ଡର ଆକ୍ୟୁଜଡ କହିଲୁ। ଆଉ ଆପଣ ଯେତେବେଳେ କହୁଛେ ଆଇନ ଶୃଙ୍ଖଳା କଥା, ଆଜ୍ଞା ଦିଲ୍ଲୀ ଶାସନର ବାଗଡୋର ଧରିଲେଣି 8 ବର୍ଷ, ଦିଲ୍ଲୀଟା ରେପ୍ କ୍ୟାପିଟାଲ ବୋଲି କହୁଛନ୍ତି। ଉନ୍ନାଓ କେସ୍ର ଆଜି ପର୍ଯ୍ୟନ୍ତ ଦାଖଲ ହେଇନାହିଁ, କାଠୁଆ କେସ୍ର ଆଜି ପର୍ଯ୍ୟନ୍ତ ଦାଖଲ ହେଇନାହିଁ ଏବଂ ସିବିଆଇ ଯେକୌଣସି କେସ୍ର ଦାୟିତ୍ୱ ନେଇଛି ସଦାବେଳେ ଫେଲ୍ ହେଇଛି। ସେଇଥିପାଇଁ ଗୋଟେ କ୍ରାଇମବ୍ରାଞ୍ଚ କେସ୍ ହଉଛି। ଆପଣଙ୍କ ପାଖରେ ଏବେ ବି ମନୋରଞ୍ଜନ ଭାଇ ପଚାରିଲେ, ଆପଣ କହିପାରିଲେ କି ଯେ ଯୋଉ ମର୍ଡର ଆକ୍ୟୁଜଡ ବିଷୟରେ ଆମେ କହୁଛେ ତାଙ୍କ ପାଖରେ ତଥ୍ୟ ଅଛି? ଆଜ୍ଞା, ଆପଣ ଯାହାକୁ ପାରି ତାହାକୁ କହିବେ। ମୁଁ ତ ଆପଣଙ୍କୁ ଓପନଲି କହୁଛି, ଆପଣଙ୍କୁ କହି ହବ ନାହିଁ, କାହିଁକିନା ଆପଣଙ୍କ ନାଁରେ ମର୍ଡର ଆକ୍ୟୁଜଡ ନାହିଁ। କିନ୍ତୁ ଯିଏ ମର୍ଡର ଆକ୍ୟୁଜଡ ଅଛି ତାକୁ ଆମେ ମର୍ଡର ଆକ୍ୟୁଜଡ କହିବୁ। ଆପଣ ଆଉ ଗୋଟେ ଜିନିଷ ଶୁଣିଥାନ୍ତୁ, ଯଦି ଆପଣଙ୍କର ପାର୍ଟି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହଉନାହିଁ, ଏ ଯୋଉ ଷ୍ଟ୍ରାଟେଜି ପାର୍ଟି ଆପ୍ଲାଇ କରିଛି ଯେ ଜଣେ ମର୍ଡର ଆକ୍ୟୁଜଡ ମୁହଁରୁ କୁହାଇବେ, ଗ୍ରହଣୀୟତା ବଢିବ ନାହିଁ। ଆପଣ ଆଜ୍ଞା
କିନ୍ତୁ ଲେନିନ ବାବୁ, ଏ ସମ୍ପର୍କରେ ଜୟନାରାୟଣ ବାବୁ ତାଙ୍କର କ୍ଲାରିଫିକେସନ ଦେଇଛନ୍ତି। ସେ କହୁଛନ୍ତି ମୋ ନାଁରେ ଯୋଉ 16ଟି କେସ୍ ଅଛି, ଆପଣ କୁହନ୍ତୁ ଏ 16ଟି କେସ୍ ଭିତରୁ କୋଉ କେସ୍ଟି ରାଜନୀତି ଉଦ୍ଦେଶ୍ୟରେ କରାଯାଏ ନାହିଁ, ଗୋଟେ ସାଧାରଣ ଲୋକଙ୍କ ସହିତ ମୁଁ ସମ୍ପୃକ୍ତି ଅଛି, ଗଣ୍ଡଗୋଳ ଅଛି, ଆପଣ ମୋ ନାଁରେ କେସ୍ ରୁଜୁ କରିଛନ୍ତି।
ଶୁଣନ୍ତୁ।
ଏ 16ଟି ଯାକ ମାମଲା ହେଉଛି ରାଜନୈତିକ ମାମଲା।
ମୁଁ ମନା କରୁନାହିଁ।
ଆଉ ବିଜୁ ଜନତା ଦଳ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମତେ ଫସେଇ ଦେବା ପାଇଁ ଏ କେସ୍ କରି।
କାହାକୁ? ଚାର୍ଲସ ଶୋଭରାଜ ବି କହୁଥିଲା ଯେ ତା ନାଁରେ କିଛି ଦୋଷ ନାହିଁ। ଯିଏ ଚୋର ସେ କେବେ କହିବନି ମୁଁ ଚୋର, ଯିଏ ମର୍ଡରର ସେ କେବେ କହିବନି ମୁଁ ମର୍ଡର ଆକ୍ୟୁଜଡ। ସିଏ କଣ ଆମକୁ କହିବେ? ସିଏ ଯାଇ କୋର୍ଟରେ ଦାଖଲ କରୁନାହାନ୍ତି। ତାଙ୍କର ଯଦି ଜୁ ଅଛି, ସିଏ ତ ନିଜେ କହୁଛନ୍ତି ସେ ଆଇନ ପାଠ ପଢିଛନ୍ତି, ସେ କୋର୍ଟ ଯାଇ କହୁନାହାନ୍ତି ଖାରଜ କରନ୍ତୁ। କିଏ ମନା କଲା?
ଆଜ୍ଞା, ଏଠି ଗୋପାଳ ଦାସ ନିଜେ ମୁଁ ମାରିଛି କହୁଛି।
10 10 ବର୍ଷ ହେଲାଣି କେସ୍। ଆଉ ଜୟନାରାୟଣ ମିଶ୍ରଙ୍କର ତ ଏଇଟା ପ୍ରଥମ ଘଟଣା ନାହିଁ। He is a habitual law breaker. ଯେମିତି ସିଏ ପରପେଚୁଆଲ ଜଣେ ଆକ୍ୟୁଜଡ, ସଦାବେଳେ ଯିଏ ଯୋଉ ଲୋକ ଗୋଟେ ଅଭ୍ୟାସଗତ ଅପରାଧୀ, ଆପଣ ତାଠୁ କଣ ଆଶା ରଖିବେ? କିନ୍ତୁ ଆମେ ଆଶା ରଖୁଛୁ ଟ୍ୟାକ୍ସ ପେୟରଙ୍କ ପଇସାରେ ଯେତେବେଳେ ଚାଲୁଛି ବିଧାନସଭା, ବିଧାନସଭା ସେସନ ତ ଚଲେଇବାକୁ ଦିଅନ୍ତୁ।
Okay, last comment, madam.
ଅଭିଭାଷଣଟାର ରେସ୍ପଣ୍ଡ ତ କରନ୍ତୁ।
ମ୍ୟାଡାମ କୁସୁମ ଟେଟେ।
ଆପଣଙ୍କ ପାଖରେ କିଛି ନାହିଁ।
ମ୍ୟାଡାମ କୁସୁମ ଟେଟେ, ବିଧାନସଭା ଆଗାମୀ ଦିନରେ ଚାଲିବ ନା ଏମିତି ଗଣ୍ଡଗୋଳ ହବ? ଆପଣଙ୍କର ଆଲିଗେସନ ଏମିତି ଜାରି ରହିବ ପାର୍ଟି ତରଫରୁ? ପାର୍ଟିର ଷ୍ଟ୍ରାଟେଜି କ'ଣ ଆକ୍ଚୁଆଲି?
ଦେଖନ୍ତୁ ଆଜ୍ଞା, ଏଟା ଆମର ଚଲେଇବାର ଆମର କାମ ନୁହଁ, ସେଟା ସରକାରଙ୍କର କାମ, ବାଚସ୍ପତିଙ୍କର କାମ। ଆମେ ବିରୋଧୀ ହିସାବରେ ଓଡ଼ିଶାର ଯେତିକି 4.5 କୋଟି ଜନସାଧାରଣ ଅଛନ୍ତି, ତାଙ୍କର ଯେତିକି ବି ଆମ ପାଖରେ ଆସିଛି ଦୁଃଖ ସୁଖ କଥା, ତାକୁ ଆମେ ନିଶ୍ଚୟ ଉପସ୍ଥାପନ କରିବୁ।
ମତେ ଖାଲି
ଆଉ ସେ ଭିତରେ ଯଦି ସରକାର ଯଦି ସହି ନ ପାରିକି ତାକୁ ଯଦି ଆଲୋଚନାରେ ନ ଆଣିବା ପାଇଁ ଚାହିଁବ, ତାହେଲେ ଆମେ କରିବୁ କ'ଣ ସାର୍? ତ ସେଟା ତ ସରକାରଙ୍କ ହାତରେ।
ମନୋରଞ୍ଜନ ବାବୁ, ଭଉଣୀ କୁସୁମ ଟେଟେ ଯୋଉ advice ଏଠି ଦଉଛନ୍ତି, ଯଦି ପାର୍ଲାମେଣ୍ଟରେ ଦେଇଦିଅନ୍ତେ, at least ବିରୋଧୀ ଦଳ ଲୋକଙ୍କୁ ମାନ୍ୟତା ମିଳନ୍ତା।
ତ ଆମେ ସେଥିପାଇଁ ରେଡି ଅଛୁ ଯେ ଆମେ କେମିତି ଚଲୁ ଏବଂ ସାଢେ ଚାରି କୋଟି ଜନସାଧାରଣଙ୍କୁ ନ୍ୟାୟ ମିଳୁ।
At least ଚର୍ଚ୍ଚା ହୁଅନ୍ତା।
ଏଠି ଯୋଉ ପ୍ରକାର ଆଇନ ଶୃଙ୍ଖଳା ନାହିଁ, ଆମର ଦାଦନ ଖଟିବା ପାଇଁ ବାହାରକୁ 22 ବର୍ଷ ଧରି ଯାଉଛନ୍ତି।
ମ୍ୟାଡାମ, ଆପଣ ମନେ ରଖିଥାନ୍ତୁ, ଗୋଟେ murder accused ଯେତେ କହିଲେ ବି ସତ୍ୟତା ଆପଣ ଯୋଉଟା ବାସ୍ତବ କଥା ସେଇଟା ବାସ୍ତବ କଥା। ଆଉ ଜଣେ ମର୍ଡର ଆକ୍ୟୁଜଡ ଯେତେ କହିଲେ ବି ମିଛ ଜିନିଷଟା ସତ ହବ ନାହିଁ।
ବହୁତ ଧନ୍ୟବାଦ।
ଆପଣ ଈର୍ଷା କରୁଥାଇ ପାରନ୍ତି, କିନ୍ତୁ ଓଡ଼ିଶାର ଲୋକ ଆଉଥରେ ଆପଣଙ୍କୁ ତିରସ୍କାର କରିବେ।
ଲେନିନ ବାବୁ, ଧନ୍ୟବାଦ। ଲେନିନ ବାବୁ, ଧନ୍ୟବାଦ। ଲେନିନ ବାବୁ, ଧନ୍ୟବାଦ। ମ୍ୟାଡାମ କୁସୁମ ଟେଟେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।